ସିନେମା ଜଗତର ଚୁଲବୁଲି ନାୟିକା ହେଉଛନ୍ତି ଶିବାନୀ ସଙ୍ଗୀତା। ପ୍ରାୟ ପ୍ରତିଟି ଚଳଚ୍ଚିତ୍ରରେ ନିଜ କ୍ୟାରେକ୍ଟରକୁ ଜୀବନ୍ତ ଭାବେ ତୋଳି ଧରୁଥିବା ଏହି ଚୁଲବୁଲି ନାୟିକା ଶିବାନୀ ଏବେ ପୁରାପୁରି ଫେମସ୍। ଗୋଟିଏ ଚଳଚ୍ଚିତ୍ର ତାଙ୍କୁ ଦେଲା ଏତେ ମାଇଲେଜ୍ ଯେ କି ସେ ହୋଇଗଲେ ରାତାରାତି ସୁପରଷ୍ଟାର। ତେବେ ଶିବାନୀ ଛୋଟବେଳୁ ହିଁ ଅଭିନୟର ଦକ୍ଷତା ରଖିଥିଲେ। ପ୍ରଥମ ଥର ପାଇଁ ମିତରେ ମିତ ଚଳଚ୍ଚିତ୍ରରେ ସେ ନିଜର ଛୋଟ କ୍ୟାରିୟର, ମାନେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଡେବ୍ୟୁ କରିଥିଲେ ଏବଂ ଲୋକମାନଙ୍କ ହୃଦୟରେ ଏକ ନୂଆ ଛାପ ଏବଂ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ ଶିବାନୀ। 9 ଜୁନ୍ 2017ରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ସିଷ୍ଟର ଶ୍ରୀଦେବୀ ତରଙ୍ଗ ସିନେ ପ୍ରଡକ୍ସନରେ ରିଲିଜ୍ ହୋଇଥିଲା, ତାହାର କି ଡିରେକ୍ସନ ଭାର ସମ୍ଭାଳିଥିଲେ ଅଶୋକ ପତି ଏବଂ ଶିବାନୀଙ୍କ ଅପୋଜିଟ୍ରେ ଦେଖିବାକୁ ମିଳିଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ପ୍ରାୟ ସମସ୍ତ ହିରୋଙ୍କ ସହ କାମ କରିସାରିଛନ୍ତି ଶିବାନୀ। ଅଲିଉଡ଼ର ଯେତିକ ନାମୀ ଦାମୀ ହିରୋ, ସମସ୍ତଙ୍କ ସହ କାମ କରି ସେ ଭଲ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ସେ ଅନୁଭବ ମହାନ୍ତି ହୁଅନ୍ତୁ କି ଅରିନ୍ଦମ ଏବଂ କି ସ୍ୱରାଜ ବାରିକ ଆଜିକାଲିର ହିରୋ ହୁଅନ୍ତୁ, ସମସ୍ତଙ୍କ ସହିତ ସେ କାମ କରିସାରିଛନ୍ତି। ଏଭଳିକି ସବ୍ୟସାଚୀଙ୍କ ସହିତ ମଧ୍ୟ ସେ ଗୋଟିଏ ସିନେମାରେ ନଜର ଆସିଥିଲେ, ଯାହାକି ଦେଖିବାର କାରଣ ଥିଲା। କାହିଁକି ନା ସବ୍ୟସାଚୀଙ୍କ ସହିତ ପ୍ରଥମ ସିନେମାରେ ଡେବ୍ୟୁ ହିଁ ତାଙ୍କୁ କରିଥିଲା ସଫଳତାର ପାହାଚରେ ଚଢ଼ାଇ ଦେଇଥିଲା। 2017ରେ ରିଲିଜ୍ ହୋଇଥିବା ବାବୁସାନ ଏବଂ ଶିବାନୀଙ୍କ ଫିଲ୍ମରେ ଖର୍ଚ୍ଚ ହୋଇଥିଲା 7 ଲକ୍ଷ, କିନ୍ତୁ ଏହି ଚଳଚ୍ଚିତ୍ରଟି ବ୍ଲକବାଷ୍ଟର ହୋଇଥିବାରୁ ଏଥିରୁ ଇନକମ୍ ହୋଇଥିଲା 4 କୋଟି ଟଙ୍କା, ଯାହାକି ସେତେବେଳର ବିଗ୍ ସଫଳତା ଥିଲା ଏବଂ ଶିବାନୀକୁ ମିଳିଥିଲା ପ୍ରଥମ ଚଳଚ୍ଚିତ୍ରରେ ହିଁ ମାଇଲେଜ୍ ଏବଂ ଲୋକମାନେ ଦେଇଥିଲେ ଶିବାନୀକୁ ଅନେକ ଭଲ ପାଇବା। ଶିବାନୀଙ୍କ ପରିବାର କହିଲେ ବାପା, ମା, ଭଉଣୀ ଏବଂ ଶିବାନୀ ଅଟନ୍ତି। ଶିବାନୀ ସମସ୍ତଙ୍କଠୁ ବଡ଼ ଅଟନ୍ତି ଏବଂ ଶିବାନୀଙ୍କ ଘରେ ତାଙ୍କ ଭଉଣୀ ଛୋଟ ଅଟନ୍ତି। ମା ଏବଂ ଦୁଇ ଝିଅଙ୍କ ଭିତରେ ବଣ୍ଡିଙ୍ଗ ଭଲ ଏବଂ ଦୁଇ ଜଣ ପରସ୍ପରକୁ ମଧ୍ୟ ଭଲ ସପୋର୍ଟ କରନ୍ତି। ବାପା, ମା ଏବଂ ଦୁଇ ଭଉଣୀ ବେଶ ଖୁସିରେ ପରିବାରରେ ଚଳନ୍ତି। ତେବେ ଶିବାନୀ ଭୁବନେଶ୍ୱରରେ ହିଁ ରୁହନ୍ତି ଏବଂ ଭୁବନେଶ୍ୱରରୁ ହିଁ ସୁଟିଂ ସେଟ୍କୁ ଯାଆନ୍ତି ଏବଂ ଶିବାନୀ ଏବେ ନିଜର +2 କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ଆରମ୍ଭ କରିବା ସହିତ ଏବେ +2 ସେକେଣ୍ଡ ଇୟର ସାଇନ୍ସରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି ଏବଂ ସେ ପଢ଼ାରେ ଯେତିକି ମନ ଦିଅନ୍ତି, ସେତିକି ମଧ୍ୟ ଆକ୍ଟିଂ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତି। ଶିବାନୀ ପଢ଼ାରେ ମଧ୍ୟ ବହୁତ କଚ୍ଚା ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଶିବାନୀ ସଙ୍ଗୀତ ପ୍ରତି ମଧ୍ୟ ତାଙ୍କ ଅହେତୁକ ଦୁର୍ବଳତା ରହିଛି। ସେ ଛୋଟବେଳୁ ସଙ୍ଗୀତରେ ନିଜର କ୍ୟାରିୟର ଗଢ଼ିବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ତାଙ୍କୁ ଅଲିଉଡ଼ରେ ଅଫର୍ ମିଳିବାରୁ ସେ ଚାନ୍ସ ଆଉ ହାତଛଡ଼ା କରିନଥିଲେ। ଶିବାନୀ ମଧ୍ୟ ଭଲ ସଙ୍ଗୀତ ଗାଆନ୍ତି ଏବଂ ଆଗକୁ ସଙ୍ଗୀତରେ ମଧ୍ୟ ହିରୋଇନ୍ ଅପେକ୍ଷା ସଙ୍ଗୀତର ଅଧିକ ଫୋକସ୍ କରିବେ ବୋଲି ଶିବାନୀ ଏକ ଇଣ୍ଟରଭ୍ୟୁରେ କହିଥିଲେ। ତେବେ ଶିବାନୀ ଅଲିଉଡ଼ ଜଗତର ଜଣେ ଚୁଲବୁଲି ନାୟିକା। ସେ ମିତରେ ମିତ ଜରିଆରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଡେବ୍ୟୁ କରିଥିଲେ ଅଲିଉଡ଼ ଜଗତରେ ଏବଂ ତାପରେ ପରେ ଅନେକ ସିରିଏଲରେ ମଧ୍ୟ ଦେଖିବାକୁ ମିଳିଥିଲେ। ସେ ଶେଷ ଥର ପାଇଁ ବଧୁ ସିରିଏଲରେ, ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ବଧୁ ସିରିଏଲରେ ଦେଖିବାକୁ ମିଳିଥିଲେ। ତାପରେ ହଠାତ୍ ଏଣ୍ଟ୍ରି ମାରିଲେ ଶିବାନୀ ସିଷ୍ଟର ଶ୍ରୀଦେବୀ ଚଳଚ୍ଚିତ୍ରରେ, ଯେଉଁ ଚଳଚ୍ଚିତ୍ରଟି ବ୍ଲକବାଷ୍ଟର ହୋଇ ବାହାରିଲା ଏବଂ ଏହି ଚଳଚ୍ଚିତ୍ର ହିଁ ଶିବାନୀକୁ ଦେଲା ଏକ ନୂଆ ମାଇଲେଜ। ତାପରେ ଗୋଟେ ପରେ ଗୋଟିଏ ଚଳଚ୍ଚିତ୍ର କରିଚାଲିଲେ ଏବଂ ହିଟ୍ ହୋଇ ଚାଲିଲା। ତେବେ ଶିବାନୀ 2001ରେ ଜନ୍ମଗ୍ରହଣ କରିଥିଲେ। ଶିବାନୀ ନିଜ 2001ରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଏବଂ ଭୁବନେଶ୍ୱରରୁ ହିଁ ନିଜର ପାଠପଢ଼ା କାର୍ଯ୍ୟକ୍ରମ ଏବେ ବି ଜାରି ରଖିଛନ୍ତି। ତେବେ ଶିବାନୀଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବେ। ତା ପୂର୍ବରୁ ଅଲିଉଡ଼ର ଏମିତି ଖବର ଜଣା ଅଜଣା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯେବେ ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।